ଭୂମିହୀନମାନଙ୍କୁ ବସୁନ୍ଧରା ଯୋଜନାରେ ଘରଡିହ ପଟ୍ଟା ନଦେଲେ ଜାନୁଆରୀ 31ରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଅଲ୍ ଓଡ଼ିଶା ଭୋଇ ସମାଜର ଚେତାବନୀ। ଉପକୂଳ ଅଞ୍ଚଳରେ ଦୀର୍ଘ ଦିନ ହେବ ବସବାସ କରୁଥିବା ଭୂମିହୀନ ପରିବାରକୁ ବସୁନ୍ଧରା ଯୋଜନାରେ ଘରଡିହ ପଟ୍ଟା ପ୍ରଦାନ କରିବା ନିମନ୍ତେ ଏବେ ବାଲିକୁଦା ତହସିଲ କାର୍ଯ୍ୟାଳୟ ପରିସରରେ ଜାନୁଆରୀ 12 ତାରିଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତେବେ ବାଲିକୁଦା ତହସିଲଦାର 7 ଦିନ ମଧ୍ୟରେ ଭୂମିହୀନମାନଙ୍କ ସମସ୍ୟା ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଭୂମିହୀନ ପରିବାରଙ୍କ ସମସ୍ୟା ପ୍ରତି ବାଲିକୁଦା ତହସିଲଦାର କର୍ଣ୍ଣପାତ କରୁନଥିବାରୁ ଅଲ୍ ଓଡ଼ିଶା ଭୋଇ ସମାଜ ସଭାପତି ଆସନ୍ତା ଜାନୁଆରୀ 31 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଆଗାମୀ ବିଧାନସଭା ଓ ଲୋକସଭା ନିର୍ବାଚନ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
12 ତାରିଖ ଆମେ ଧାରଣାରେ ବସିଥିଲୁ। ତହସିଲଦାର ପ୍ରତିଶ୍ରୁତି ଦେଇଥିଲେ ଯେ 7 ଦିନ ଭିତରେ ଯେଉଁମାନେ ବସୁନ୍ଧରା ଯୋଜନାରେ ଜାଗା ପାଇବା କଥା, ଘରଟିଏ ପଟ୍ଟା ପାଇବା କଥା, 7 ଦିନ ଭିତରେ ତାଙ୍କୁ ଦେବେ, ବିଜ୍ଞପ୍ତି ପ୍ରକାଶ କରିବେ। ତହସିଲଦାର ଫେଲ୍ ମାରିଛନ୍ତି। ଆଜି ଆମେ ଆସିଛୁ ତାଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ। ଆମେ 31 ତାରିଖ ଦିନ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଗଣଧାରଣା କରିବୁ। ଆଉ ଆଶ୍ଚର୍ଯ୍ୟ ଜିନିଷ, ଆଉ 2 4 ବର୍ଷ 5 ବର୍ଷ ହେଲାଣି ଆମେ ଯେଉଁଗୁଡ଼ାକ ସିକିମ୍ ଷ୍ଟାଟସ୍ ପାଇଁ ଯେଉଁ ସଂଗ୍ରାମ ମହର କରିଥିଲୁ, ବର୍ତ୍ତମାନ ଏଇଟା ଗୋଟେ ପ୍ରହସନ ହେଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ମୁଁ କହୁଛି ଆପଣଙ୍କର, ମୁଁ କହୁଛି ଭାରିଉଦା କି ଦାଗାଁ କି କମ୍ପରେ ଯେଉଁମାନେ ଏସ୍ ସି କମ୍ୟୁନିଟି ମାନେ ଅଛନ୍ତି ସିକିମ୍ ଷ୍ଟାଟସ୍ର, ସେ ଗୋଟିଏ ଜମିରେ 5 ଜଣ ପରିବାର ଅଛନ୍ତି। ଯେତେବେଳେ 5 ଜଣ ପରିବାର ଅଛନ୍ତି, ଯଦି ସିକିମ୍ ଷ୍ଟାଟସ୍ ତାଙ୍କୁ ଗୋଟିଏ ଯେଉଁ ଗୁଣ୍ଠ ଦିଆଯାଏ, ତେଣୁ ଗୋଟେ ଗୋଟେ ଭାଇ ପିଛା କେତେ ଜାଗା ପଇଲା? ଜାଗା ଅତି ବେଶୀରେ ଡିସମିଲେ, ଅଧ ଡିସମିଲେ ପଇଲା। ସେଠି ଯେତେବେଳେ ସେମାନେ ଜାଗାର ହକଦାର ହେଇଗଲେ, ସେମାନେ ଭୂମିହୀନ ଆଉ ରହିଲେନି। ତେଣୁ ସେମାନେ ବସୁନ୍ଧରା ଯୋଜନାରେ ବର୍ତ୍ତମାନ ଏଇ ଯେଉଁ ବଞ୍ଚିତ ହେବେ। ତେଣୁ ଏଇ ଯେଉଁ ଗୋଟାକ ଆଉ ଗୋଟେ ଜିନିଷ ଆପଣଙ୍କ ପାଖକୁ ଯାଉଛି, ଏଇଟା ବସୁନ୍ଧରା ଯୋଜନାରେ କ୍ଲିଅର ଗାଇଡ଼ଲାଇନ୍ ରହୁଛି, ଯେଉଁମାନେ ଭୂମିହୀନ ତାଙ୍କୁ ସରକାର ଜାଗା ଦେବେ। ଯଦି ଜାଗା ଯଦି ନ ପାଆନ୍ତି, ସେଠି ଜାଗା ବ୍ୟକ୍ତି ବିଶେଷ କିଣିକିରି ଦେବେ। ଗୋଟେ ଲୋକର ତାର ଏଇ ଯେଉଁ ଗୋଟେ ଗୁଣ୍ଠ ଜାଗା ଅଛି, ତାର 5ଟା ପୁଅ, ଗୋଟେ ପୁଅର ଭାଗ କେତେ ପଇଲା? ଗୋଟେ ଡିସମିଲ କ'ଣ କମ୍ ପଇଲା। ଯେତେବେଳେ ସେ ଲୋକଟା ଯେତେବେଳେ ଜମି ପାଇଗଲା, ତେଣୁ ସେ ଭୂମିହୀନ ଆଉ ରହିଲା କି?
ଟାଳଟୁଳ ନୀତି ଅବଲମ୍ବନ କରି ପ୍ରତିବାଦରେ ଆପଣ ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ଆମେ ତ ଅଲରେଡ଼ି 12 ତାରିଖ ଦିନ ଆମେ ଜଗତ ଏଇ ଯେଉଁ 31 ତାରିଖ ଦିନ ଆମେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଗଣଧାରଣା ଦେବୁ। ଆଉ ସେଦିନ ଆମେ ସାମୂହିକ ଭାବରେ ନିଷ୍ପତ୍ତି ନେବୁ ଯେ 2024 ନିର୍ବାଚନକୁ ଭୋଟ ବର୍ଜନ କରିବା ପାଇଁ। ଧନ୍ୟବାଦ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।